ମହାପ୍ରଭୁଙ୍କର ଡୋରି ପ୍ରକୃତରେ ଲାଗେ?
ଲାଗେ, ହଁ ଲାଗେ। ବିନା ନ ଲାଗିଲେ ଏଇଠୁ ଯିବ, ମହାପ୍ରଭୁଙ୍କୁ ଦେଖିପାରିବନି। ତାଙ୍କ ଡୋରି ଅଛି।
ଆପଣଙ୍କ ନାଁ କ'ଣ?
ସତ୍ୟଭାମା ମହାପାତ୍ର।
କୋଉଠୁ ଆସିଛନ୍ତି ଆପଣ?
ଜଟଣୀ, ଖୋର୍ଦ୍ଧାରଣ। ଇଏ ଆସିବାଟା 10 ଥର ଖଣ୍ଡେ କହିଲେଣି, ଆସିବି ଆସିବି ଆସିବି। ବର୍ତ୍ତମାନ ଜଗନ୍ନାଥଙ୍କ ଡୋରି ଲାଗିବାରୁ କାଲିଠୁ ମୋର ଭାରି ଉତ୍ସାହିତ।
10 ଥର ବାହାରିଛନ୍ତି କିନ୍ତୁ ଆସିପାରିନାହାନ୍ତି।
ପାରିନାହାନ୍ତି, ତାଙ୍କର ଡୋରି ନାହିଁ। ତେଣୁ କାଲିଠାରୁ ମୋର ମନ ବହୁତ ଉତ୍ସାହିତ ହେଉଛି, ମୁଁ ଯିବି ଯିବି ଯିବି। ଆଜି ତାଙ୍କର ପ୍ରଭୁଙ୍କ ଆତ୍ମା ଅଛି, ତାଙ୍କୁ ଦର୍ଶନ କରିବି। ଯାହା ଦୁଃଖ ଜଣେଇବା କଥା ଜଣେଇବି, ସୁଖ ଜଣେଇବା କଥା ଜଣେଇବି। ଆଉ କ'ଣ? ମାରିବେନି କାହାକୁ, ତାରିବେନି କାହାକୁ, ସମସ୍ତଙ୍କୁ ସହାୟ ହେବ। ଏଇତକ ହେଲା ତାଙ୍କ ପାଖରେ ଆମର ପ୍ରାର୍ଥନା। କିନ୍ତୁ ଏଇଗୋଟାକ ମୋର ସ୍ୱତଃସିଦ୍ଧ। 10 ଥର ବାହାରିଲିଣି, ଆସିପାରୁନଥିଲି। କାଲିଠାରୁ ସେ ମନ ମୋର ଆସି ଉତ୍ସାହିତ କରୁଛନ୍ତି, ତୁ ଯା।
ମହାପ୍ରଭୁଙ୍କର ଡୋରି ପ୍ରକୃତରେ ଲାଗେ?
ଲାଗେ, ହଁ ଲାଗେ। ବିନା ନ ଲାଗିଲେ ଏଇଠୁ ଯିବ, ମହାପ୍ରଭୁଙ୍କୁ ଦେଖିପାରିବନି। ତାଙ୍କ ଡୋରି ଅଛି।
କେତେ ଥର ଆସିଲେଣି ଆପଣ ଜଗନ୍ନାଥ?
ହଁ, ମୁଁ ଆସିଲିଣି, ପ୍ରାୟ 5-6 ଥର ଆସିଲିଣି। ଯେ ପରିଷ୍କାର କାହାକୁ ଦେଖିପାରୁନି। ସ୍ୱାମୀ ମରିଗଲେ, ବର୍ଷିକିଆକୁ ଆଣିଥିଲେ ଦେଖିବାକୁ, ପୁଅ କାନ୍ଧରେ ବସେଇ ଦେଖେଇଲା, ଦେଖିପାରିଲିନି।
ନା କ'ଣ ଆପଣଙ୍କର?
ଉଦ୍ଧବ ଦାସ।
ଆଚ୍ଛା, ମହାପ୍ରଭୁଙ୍କ ଦର୍ଶନ ପାଇଁ ଆସିଥିଲେ?
ଆଜ୍ଞା।
ଏଁ?
ଆଜ୍ଞା।
କଲେ, ଦର୍ଶନ କଲେ?
ଆଜ୍ଞା, ଦର୍ଶନ କରିବାକୁ ଯାଉଛି। ତାପରେ ଜଗନ୍ନାଥଙ୍କର କୃପା ଅଛି। ମୁଁ ତାପରେ ନାମ କରେ, ନାମ ଉପରେ ଭକ୍ତମାନଙ୍କର ପ୍ରେମ ଆସେ। ଆମେ ଚାହୁଁ ଯେ ସଂସାର ସୁଖୀ ରହିବ, ସାଧୁ ସଂଘଙ୍କର ଆଶୀର୍ବାଦ ରହି ଜଗନ୍ନାଥଙ୍କର ବାନା ବିଖ୍ୟାତ ହେଲେ, ଆମର ସମିତିଙ୍କର ମୁଖରେ ହସ ଫୁଟିଲେ ବହୁତ ଆନନ୍ଦ, ବହୁତ ଆନନ୍ଦ ଟିକେ ଲାଗୁ। ଯାହା ହଉ, କୃପାରେ ମୁଁ ଯେତିକି ବର୍ଷ ଅଧିକା ନେଲାଣି, ପ୍ରଭୁଙ୍କର ଆନନ୍ଦ ଲାଗୁଛି। ମୋର କିଛି ଅଭାବ ନାହିଁ। ମୋତେ କୁଆଡ଼େ ଠାକୁର ଦେଉଛନ୍ତି, ସବୁ ଆନନ୍ଦ ଅଛି। ପୁରୀ ସହରରେ ବହୁତ ଆନନ୍ଦ ଲାଗୁଛି ମୋତେ।
ଆପଣ ଯେତେବେଳେ ନାମ କୀର୍ତ୍ତନ କରନ୍ତି କେତେ ଖୁସି ହୁଅନ୍ତି?
ବହୁତ ଆଜ୍ଞା, ପ୍ରେମ ଲାଗେ ମୋତେ। କୋଉଠି ଭାବ ଆସେ ଯେ ମୁଁ ନାଚ ଗୀତ ସବୁ କରେ।
ପ୍ରଭୁଙ୍କର ନାମ କେତେ ସମୟ ପର୍ଯ୍ୟନ୍ତ କରନ୍ତି ଆପଣ?
ଆଉ ମୋର 6ଟାରୁ 9ଟା, ଫେଣ 9ଟାରୁ 12ଟା ରାତି, ଏ ସମୟ।
ସବୁଦିନ ନାମ କୀର୍ତ୍ତନ?
ଆଜ୍ଞା, ସବୁଦିନ ନାମ ସଂକୀର୍ତ୍ତନ। ତାପରେ ମା ମାନଙ୍କର ଖୁସି ଆନନ୍ଦ ଲାଗେ। ଜଗନ୍ନାଥଙ୍କର କି କୃପା, ଇଏ ଜଗନ୍ନାଥ ଶରଧା ବାଲି ଆମେ ଭୁଲି ପାରୁନୁ। 4 ବର୍ଷ ହେଲା କଣ୍ଠି କୌପୁନି ନେଇଛୁ, ସୂର୍ଯ୍ୟନାରାୟଣ ଦାସ ପ୍ରଭୁ ସୂର୍ଯ୍ୟ ନିତାଇ ଗୁରୁ ଗୌଡ଼ିଆ ସମ୍ପଦା ନେଇଛୁ। ମୋତେ ପୁରୀ ସହର ଆନନ୍ଦ ଲାଗୁଛି। ସେ ଠାକୁର କ'ଣ କରୁଛି, ମୋତେ ଜଗନ୍ନାଥ ବହୁତ ଭିଡ଼ି ଆଣୁଛି। ଇଏ ପୁରୀ ସହର ଆହୁରି ଆନନ୍ଦ ଲାଗିବ, ଭକ୍ତମାନଙ୍କର ବି ଆନନ୍ଦ ଲାଗୁଛି, ମୁଖରେ ବି ହସ ଫୁଟୁଛି। ଯାହା ହଉ, ଜଗନ୍ନାଥଙ୍କର ଏମିତି ଆହୁରି ବିଖ୍ୟାତ ହେବ ନା ଚାଲିବ। ପ୍ରଭୁ ରାଧାକାନ୍ତଙ୍କର ବି ଆଶୀର୍ବାଦ ରହିବ, ସଂସାର ସୁଖୀ ରହିବାଟା ଆମେ ଚାହୁଁଛୁ ସାଧୁ।
କେବେଠୁ ଏ ଆଧ୍ୟାତ୍ମିକ ଲାଇନକୁ ଆସିଲେ?
ଆଜ୍ଞା, ମୁଁ 4 ବର୍ଷ ହେଲାଣି ନେଲାଣି ଭିକ।
ଆଗରୁ କ'ଣ କରୁଥିଲେ?
ଆଗରୁ ଘର ଦୁଆର ଚାଷବାସ କରିଥିଲି। ତାପରେ ଠାକୁରଙ୍କ କ୍ଷୀରସାଗର ବାଙ୍କେଶ୍ୱରଙ୍କର କରିଥିଲି। 100 ବାହାର କରିଛି। ବାପା ମା ମରିଯିବା ତ ଭେକ ଧରି ପକେଇଲି, ଆଉ ନିତାଇ ଗୁରୁଙ୍କର ଗୌଡ଼ିଆ ସମ୍ପଦ ଧରି ପକେଇଲି ଆଉ।
ବର୍ତ୍ତମାନ ଏଇ ଯେଉଁ ବେଶ ଧାରଣ କରିଛନ୍ତି, ଦୀକ୍ଷା ନେଇଯାଇଛନ୍ତି, ଦୀକ୍ଷା ନେବା ଦ୍ୱାରା ଆପଣଙ୍କର ମାନସିକ ସ୍ତରରେ କିଛି ପରିବର୍ତ୍ତନ ଆସୁଛି?
ହଁ, ପୁରା ପରିବର୍ତ୍ତନ ଲାଗୁଛି। ମୋର କିଛି ଅଭାବ ନାହିଁ। ଠାକୁର କେଉଁଠୁ କ'ଣ ଦେଉଛନ୍ତି, ମୋର କିଛି ପୁରୀ ସହର ରହିଲାଠୁ ଅଭାବ ନାହିଁ। ମା ମାନଙ୍କରେ ବି ଆନନ୍ଦ ଆସୁଛି। ସାଧୁ ସଂଘ ପ୍ରତି ବହୁତ ଭକ୍ତି ଅଛି। ଏଠାରେ ବି ମନ୍ଦିରଟା ବହୁତ ଆନନ୍ଦ ଲାଗୁଛି। ଆହୁରି ବି ମନ୍ଦିର ଉଚ୍ଚାୟିତ ହେବ। ଜଗନ୍ନାଥଙ୍କର ଯାହା ହଉ, 2 ବର୍ଷ କରୁଣା ବନ୍ଦ ହେଇଥିଲା, ସେ କାଳିଆ ବରାଦ ଅଛି ବୋଲି ସେ ଖୋଲି ଦେଇଛି। ଭକ୍ତମାନେ ଆନନ୍ଦ ଲାଗୁନ୍ତି। ଆହୁରି ଏବେ ଭକ୍ତ ଚାଲିବେ ପ୍ରଭୁଙ୍କର ଏମିତି, ଜଗନ୍ନାଥଙ୍କର ସେମିତି ଚାଲିଥାଏ ପ୍ରଭୁ।
ମହାପ୍ରଭୁଙ୍କୁ କେତେ ବିଶ୍ୱାସ ଆପଣ କରନ୍ତି?
ମୋର ପୁରା ବିଶ୍ୱାସ ଜଗନ୍ନାଥ ଉପରେ, ଆଉ କାହା ଉପରେ ବିଶ୍ୱାସ ନୁହଁ। କେବଳ ହେଲା ବାପ ମା ଆଉ କେବଳ ହେଲା ଜଗନ୍ନାଥ, ଇଏ ଦୁଇଟା ଛାଡ଼ିଦେଲା ଆଉ ବଡ଼ କେହି ନାହାନ୍ତି ଆଜ୍ଞା।